ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜବ୍ କାର୍ଡ଼ KYC କେମିତି କରିବେ? ଦେଖନ୍ତୁ, ଭିଡ଼ିଓଟି ମୁଁ ଅଲରେଡ଼ି ଆଗରୁ ବନେଇ ସାରିଛି, ଆଉ ଥରେ ମଧ୍ୟ ନେଇ ଆସୁଛି। କାହିଁକି ନା ଦେଖନ୍ତୁ, ଆପଣମାନେ ଜବ୍ କାର୍ଡ଼ KYC କରିନିଅନ୍ତୁ ଯଥାଶୀଘ୍ର ଯାଇକି ଆପଣଙ୍କର ଯେଉଁ BLWରେ ବା ସାର୍ଙ୍କ ଦ୍ୱାରା ବା ଯେକୌଣସି କ୍ୟାମ୍ପ ପଡ଼ିଥିବ ସେଠି ଯାଇକି କରିନିଅନ୍ତୁ। ଦେଖନ୍ତୁ, ଏହା ପାଇଁ ଆପଣଙ୍କର ଗୋଟିଏ ଆପ୍ ଅଛି। ସେଇ ଆପ୍ରେ ଆପଣଙ୍କର ID password ଦେଇକି ଲଗ୍ଇନ୍ କଲା ପରେ ଜଣେ କଷ୍ଟମରଙ୍କର ବା ଜଣେ ଲୋକଙ୍କର KYC କରିହେବ। ତ ଆପଣମାନେ ଏଥିପାଇଁ ମୁଁ ସବୁବେଳେ ୱାର୍କ କରିବା ପାଇଁ ଚାହୁଁଛି କି ଆପଣମାନେ ଯଥାଶୀଘ୍ର ଯାଇକି KYC କରିନିଅନ୍ତୁ। କାହିଁକି ନା ଜବ୍ କାର୍ଡ଼ KYC କରିଦେଲା ପରେ ଜବ୍ କାର୍ଡ଼ KYC ସୁରକ୍ଷିତ ହୋଇକି ରହିଯିବ। ତ ଆପଣଙ୍କର ଏଠି ଯେ ଲୋକର ବି କରିବେ, ଏଠି ଆପଣଙ୍କର ସିଲେକ୍ସନ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ୟାଙ୍କର ଏଇ ବ୍ୟକ୍ତି ଜଣଙ୍କର ହେଇନାହିଁ, ତ ସେଥିପାଇଁ ତାଙ୍କର ଗ୍ରୀନ୍ ଟିକ୍ ହେଇନାହିଁ। ତ ଆପଣମାନେ କ'ଣ କରିବେ ନା ଏଠି ତାଙ୍କ ଉପରେ କ୍ଲିକ୍ କରିବେ। ସେଇ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିବ ଫେସ୍ ଅପସନ୍ ଆସିବ। ଫେସ୍ ଅଥେଣ୍ଟିକେଟ୍ ଆପ୍ ମଧ୍ୟ ଅଛି, ଯେଉଁଟା UDI ତରଫରୁ ଅଛି, ଯେଉଁଟା ଫେସ୍ ଅଥେଣ୍ଟିକେଟ୍ ହେବ। ଫେସ୍ ଅଥେଣ୍ଟିକେଟ୍ ଏଠି ହେଇସାରିଲା ପରେ ଆପଣଙ୍କର ଏଠି ସିଏ ସକ୍ସେସଫୁଲି ନେଇଯିବ। ଯେତେ ପର୍ଯ୍ୟନ୍ତ ସିଏ କ୍ୟାପଚର୍ କରିନାହିଁ, ସେ ସେତେ ପର୍ଯ୍ୟନ୍ତ ନେବ ନାହିଁ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଆପଣମାନେ କରିନିଅନ୍ତୁ ଜବ୍ କାର୍ଡ଼ KYC, ଶୀଘ୍ର କରିନିଅନ୍ତୁ। ସାର୍ଙ୍କ ଥ୍ରୁରେ ହେଉ, ନହେଲେ ଯେକୌଣସି ଯାହାକୁ ବି ଦାୟିତ୍ୱ ଦିଆଯାଇଥିବ ନେଇଯିବେ। ଦେଖନ୍ତୁ, ଫାର୍ଷ୍ଟଟା ନେଇଗଲା, ତାପରେ ସେକେଣ୍ଡଟା ପୁଣି ଫଟୋ ଯିବ। ଦେଖନ୍ତୁ, ଦୁଇଥର ଫଟୋ ଯିବ। ଆପଣଙ୍କର କିଛି ବୁଝିବା ଦରକାର ନାହିଁ। ଯିଏ ବି ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପାଖକୁ ଯାଆନ୍ତୁ, KYCଟେ କରିନିଅନ୍ତୁ। ଆଉ ଦେଖନ୍ତୁ, ତାପରେ ଡିଟେଲ୍ସ ସେଭ୍ ହେବ। ଡିଟେଲ୍ସ ସେଭ୍ ହେବା ପରେ ଲାଷ୍ଟରେ ଦେଖନ୍ତୁ, ପୁରା ଡିଟେଲ୍ସ ସେଭ୍ ହେବା ପାଇଁ ଅପସନ୍ ଆସିଗଲା। ଡିଟେଲ୍ସ ପୁରାପୁରି ସେଭ୍ ହେଇଗଲା। ତ ଆପଣଙ୍କର KYC ହେଇଛି ନା ନାହିଁ କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କର ପୁରା ଗ୍ରୀନ୍ ଟିକ୍ ଆପଣଙ୍କର ଏଠି ଆସିଯିବ। ଶେଷରେ ଦେଖନ୍ତୁ, ଗ୍ରୀନ୍ ଟିକ୍ ହେଇକି ଆସିଗଲା, ଯେଉଁଟା ଗ୍ରୀନ୍ ଟିକ୍ ନଥିଲା ପୂର୍ବରୁ। ଇଏ ବ୍ୟକ୍ତି ଜଣଙ୍କର KYC Don ହେଇଗଲା। ତ ଏଇଭଳି ଭାବରେ KYC job କାର୍ଡ଼ର ହେଉଛି। ତେଣୁ ଆପଣ ଯଥାଶୀଘ୍ର ଯାଇକି KYC କରିନିଅନ୍ତୁ ଆଜ୍ଞା। ଟୋଟାଲି ଲେଟ୍ କରନ୍ତୁ ନାହିଁ ବା ଏହାକୁ ଅବହେଳା କରନ୍ତୁ ନାହିଁ। ଧନ୍ୟବାଦ।